ପୁଣେ ଟି-20ରେ ଟିମ୍ ଇଣ୍ଡିଆର ଦବଦବା। ଉଭୟ ବ୍ୟାଟିଂ ଓ ବୋଲିଂରେ କମାଲ ଦେଖାଇଲା ଭାରତ। ଚତୁର୍ଥ ଟି-20 ଜିତିବା ସହ ସିରିଜ୍ କବ୍ଜା କଲା ସୂର୍ଯ୍ୟବାହିନୀ। ଏବେ କନକସନ୍ ସବଷ୍ଟିଚ୍ୟୁଟ୍ ନିୟମକୁ ନେଇ ଚର୍ଚ୍ଚା। ଶୁକ୍ରବାର ପୁଣେରେ ଖେଳାଯାଇଥିବା ଟି-20ରେ ଭାରତ ଇଂଲଣ୍ଡକୁ 15 ରନ୍ରେ ପରାସ୍ତ କରିଛି। ଏ ବିଜୟ ସହିତ ଟିମ୍ ଇଣ୍ଡିଆ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ରେ 3-1ର ଅପରାଜେୟ ଅଗ୍ରଣୀ ହାସଲ କରିଛି। ତେବେ ଟିମ୍ ଇଣ୍ଡିଆର ଏହି ବିଜୟ ଅପେକ୍ଷା ଶିବମ ଦୁବେଙ୍କ କନକସନ୍ ସବଷ୍ଟିଚ୍ୟୁଟ୍ ଖେଳାଳି ଭାବେ ପଡ଼ିଆକୁ ଆସିଥିବା ହର୍ଷିତ ରାଣାଙ୍କୁ ନେଇ ବହୁତ ଆଲୋଚନା ହେଉଛି। କନକସନ୍ ସବଷ୍ଟିଚ୍ୟୁଟ୍ ଭାବେ ହର୍ଷିତ ଟି-20ରେ ଡେବ୍ୟୁ କରିବା ସହ ଖେଳର ମୋଡ଼କୁ ସମ୍ପୂର୍ଣ୍ଣ ଓଲଟାଇ ଦେଇଥିଲେ। ତିନିଟି ୱିକେଟ୍ ନେଇ ହର୍ଷିତ ଇଂଲଣ୍ଡର ମଧ୍ୟକ୍ରମକୁ ଧ୍ୱଂସ କରିଦେଇଥିଲେ। ଏବେ କିଛି ପୂର୍ବତନ କ୍ରିକେଟର ଏବଂ କିଛି ପ୍ରଶଂସକ ଆଘାତଜନିତ କ୍ଷେତ୍ରରେ like to like concussion substitute ନିୟମ ଉପରେ ପ୍ରଶ୍ନ ଉଠାଇଛନ୍ତି। ପୂର୍ବତନ ଇଂଲଣ୍ଡ ଅଧିନାୟକ ମାଇକଲ ଭନ୍ଙ୍କଠାରୁ ଆରମ୍ଭ କରି ବର୍ତ୍ତମାନର ଅଧିନାୟକ ଜୋସ୍ ବଟଲରଙ୍କ ପର୍ଯ୍ୟନ୍ତ ସମସ୍ତେ ଶିବମ ଦୁବେଙ୍କ ପାଇଁ ହର୍ଷିତ ରାଣା ବଦଳରେ ଆସିବାକୁ ନାପସନ୍ଦ କରିଛନ୍ତି। ହର୍ଷିତ ଏବଂ ରବି ବିଷ୍ଣୋଇ ତିନିଟି ଲେଖାଏଁ ୱିକେଟ୍ ନେବା ପରେ ଇଂଲଣ୍ଡ 166 ରନ୍ରେ ଅଲ୍ଆଉଟ୍ ହୋଇଯାଇଥିଲା। କେହି ଭାବିନଥିଲେ ଯେ ହର୍ଷିତଙ୍କ ଟି-20 ଡେବ୍ୟୁ ଏକ ଆଘାତ ବିକଳ୍ପ ସାବ୍ୟସ୍ତ ହେବ। ଇଂଲଣ୍ଡ ଟସ୍ ଜିତି ଭାରତକୁ ପ୍ରଥମେ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା, ଯେଉଁଥିରେ ଶିବମ ଦୁବେ ଏକ ଚମତ୍କାର ଅର୍ଦ୍ଧଶତକ ହାସଲ କରିଥିଲେ। ହେଲେ ବ୍ୟାଟିଂ କରୁଥିବା ସମୟରେ ଇନିଂସର 20ତମ ଓଭରରେ ଜେମି ଓଭରଟନଙ୍କ ଏକ ବଲ୍ ତାଙ୍କ ମୁଣ୍ଡରେ ବାଜିଥିଲା। ତାପରେ ମଧ୍ୟ ସେ ବ୍ୟାଟିଂ କରିଥିଲେ, କିନ୍ତୁ ଇନିଂସର ଶେଷ ବଲ୍ରେ ସେ ରନ୍ ଆଉଟ୍ ହୋଇଥିଲେ। ଏହାପରେ ସେ ବୋଲିଂ କରିବାକୁ ଆସିନଥିଲେ ଏବଂ ହର୍ଷିତଙ୍କୁ ଏକ କନକସନ୍ ସବଷ୍ଟିଚ୍ୟୁଟ୍ ଖେଳାଳି ଭାବେ ଡେବ୍ୟୁ କରିବାକୁ ପଡ଼ିଥିଲା। ହର୍ଷିତ ତାଙ୍କ ବୋଲିଂର ପ୍ରଭାବ ପକାଇ 33 ରନ୍ ଦେଇ ତିନିଟି ୱିକେଟ୍ ନେଇଥିଲେ, ଯାହାକୁ ନେଇ ଆପତ୍ତି ଉଠାଇଛନ୍ତି ବଟଲର ଏବଂ ଭନ୍। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଭନ୍ ଲେଖିଛନ୍ତି ଯେ ହର୍ଷିତ କୌଣସି ପରିସ୍ଥିତିରେ ଦୁବେଙ୍କ ବଦଳର ଖେଳାଳି ନୁହନ୍ତି। ପାର୍ଟ ଟାଇମ୍ ବୋଲିଂ କରୁଥିବା ବ୍ୟାଟ୍ସମ୍ୟାନଙ୍କ ସ୍ଥାନରେ ଜଣେ ପୂର୍ଣ୍ଣାଙ୍ଗ ଦ୍ରୁତ ବୋଲର କିପରି ପଡ଼ିଆକୁ ଆସିପାରିବେ ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ସେହିପରି ବଟଲର କହିଥିଲେ, ଆମେ ଏହି ନିଷ୍ପତ୍ତି ସହିତ ଆଦୌ ସହମତ ନୁହଁ। ଏହା ପସନ୍ଦଯୋଗ୍ୟ ବଦଳ ନଥିଲା। ବ୍ୟଙ୍ଗାତ୍ମକ ଢଙ୍ଗରେ ବଟଲର କହିଥିଲେ ଯେ ହୁଏତ ଶିବମ ଦୁବେ ତାଙ୍କ ବୋଲିଂରେ ବେଶ୍ ଉନ୍ନତି ଆଣିଛନ୍ତି କିମ୍ବା ହର୍ଷିତ ତାଙ୍କ ବ୍ୟାଟିଂରେ ବହୁତ ଉନ୍ନତି କରିଛନ୍ତି। ଆମେ ନିଷ୍ପତ୍ତି ସହିତ ଏକମତ ନୁହେଁ। ଆମ ସହିତ ପରାମର୍ଶ ମଧ୍ୟ କରାଯାଇନଥିଲା। ଭାରତୀୟ ଟିମ୍ ମ୍ୟାନେଜମେଣ୍ଟର କହିବା ହେଲା ଯେ ଏହି ନିଷ୍ପତ୍ତି ମ୍ୟାଚ୍ ରେଫରି ଜାଭଗଲ ଶ୍ରୀନାଥ ନେଇଛନ୍ତି। ତେଣୁ ଏ ବିଷୟରେ ସ୍ପଷ୍ଟତା ପାଇବା ପାଇଁ ଆମେ ଜାଭଗଲଙ୍କୁ ପଚାରିବୁ ବୋଲି ବଟଲର କହିଛନ୍ତି। ଏବେ ଆସନ୍ତୁ ଦେଖିବା କନକସନ୍ ସବଷ୍ଟିଚ୍ୟୁଟ୍ ପାଇଁ କ'ଣ ରହିଛି ନିୟମ। ଆଇସିସିର ଖେଳ ସର୍ତ୍ତାବଳୀର ନିୟମ 1.2.7.3 ଅନୁଯାୟୀ ଆଇସିସି ମ୍ୟାଚ୍ ରେଫରି ସାଧାରଣତଃ ଗୋଟିଏ କନକସନ୍ ସବଷ୍ଟିଚ୍ୟୁଟ୍ ଅନୁରୋଧକୁ ଅନୁମୋଦନ କରିପାରିବେ। ତେବେ ଏଥିପାଇଁ ବଦଳ ଲାଇକ୍ ଟୁ ଲାଇକ୍ ହେବ ଓ ବଦଳରେ ଆସିଥିବା ଖେଳାଳିଙ୍କ ଯୋଗୁଁ ସମ୍ପୃକ୍ତ ଦଳ କୌଣସି ଅତିରିକ୍ତ ସୁବିଧା ପାଇବ ନାହିଁ। ସେହିପରି ନିୟମ 1.2.7.7 ଅନୁଯାୟୀ ଯେକୌଣସି ଆଘାତ ବଦଳ ଅନୁରୋଧ ସମ୍ପର୍କରେ ଆଇସିସି ମ୍ୟାଚ୍ ରେଫରିଙ୍କ ନିଷ୍ପତ୍ତି ଚୂଡ଼ାନ୍ତ ହେବ ଏବଂ ଏ କ୍ଷେତ୍ରରେ କୌଣସି ଦଳ ଅପିଲ କରିବାର ଅଧିକାର ରହିବ ନାହିଁ। ତେବେ ଏହା ପ୍ରଥମ ଥର ନଥିଲା କି ଭାରତ ପାଇଁ ଏପରି ପରିସ୍ଥିତି ସୃଷ୍ଟି ହୋଇଥିଲା। 2020ରେ ସ୍ପିନର ୟୁଜବେନ୍ଦ୍ର ଚହଲ ଅଷ୍ଟ୍ରେଲିଆ ବିପକ୍ଷ ଏକ ଟି-20 ମ୍ୟାଚ୍ରେ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କ କନକସନ୍ ସବଷ୍ଟିଚ୍ୟୁଟ୍ ଭାବେ ମଇଦାନକୁ ଆସିଥିଲେ ଏବଂ ତିନିଟି ୱିକେଟ୍ ନେଇ ପ୍ଲେୟାର ଅଫ୍ the match ହୋଇଥିଲେ। Bureau report, Kalinga TV.